ଗୁରୁବାର ଖେଳାଯାଇଥିବା ଆଇପିଏଲ୍ର 28ତମ ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସକୁ 6 ୱିକେଟରେ ପଞ୍ଜାବ କିଙ୍ଗସକୁ ହରାଇଛି। ବିଜୟ ପରେ ଦଳର ସମସ୍ତ ଖେଳାଳି ଉତ୍ସବ ମନାଉଥିବା ବେଳେ ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଝଟକା ଲାଗିଛି। ଆଇପିଏଲ୍ର ଆଚାର ସଂହିତା ଉଲ୍ଲଂଘନ ମାମଲାରେ ତାଙ୍କ ଉପରେ ଲକ୍ଷାଧିକ ଟଙ୍କାର ଜରିମାନା ଲାଗିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମନ୍ଥ ଗତିରେ ବୋଲିଂ କାରଣରୁ 12 ଲକ୍ଷ ଟଙ୍କା ଜରିମାନା ଲାଗିଛି। ଏହା ଗୁଜରାଟ ଟାଇଟାନ୍ସର ଏହା ପ୍ରଥମ ଭୁଲ ହୋଇଥିବାରୁ କେବଳ ଅଧିନାୟକଙ୍କୁ ଜରିମାନା ଭରିବାକୁ ପଡ଼ିବ। ଯଦି ଦଳ ଏହି ଭୁଲ ପୁନର୍ବାର ଦୋହରାଏ, ତେବେ ଅଧିନାୟକଙ୍କ ବ୍ୟତୀତ ଖେଳାଳିଙ୍କ ଉପରେ ମଧ୍ୟ ଜରିମାନା ଲାଗିଯିବ। ତୃତୀୟ ଥର ଏହି ଭୁଲ ହେଲେ ଅଧିନାୟକଙ୍କ ଉପରେ କଟକଣା ଲାଗିପାରେ। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲନ୍ତୁନି।